ରାଜ୍ୟରେ ଆଉ 494 କରୋନା ପଜିଟିଭ, କ୍ୱାରେଣ୍ଟାଇନ୍ରୁ 322 ଏବଂ 172ଟି ଲୋକାଲ କଣ୍ଟାକ୍ଟ କେସ୍। ଗଞ୍ଜାମରୁ ପୁଣି ସର୍ବାଧିକ 246 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 494 କରୋନା ପଜିଟିଭ, କ୍ୱାରେଣ୍ଟାଇନ୍ରୁ 322 ଏବଂ 172ଟି ଲୋକାଲ କଣ୍ଟାକ୍ଟ କେସ୍। ଗଞ୍ଜାମରୁ ପୁଣି ସର୍ବାଧିକ 240 ପଜିଟିଭ ଚିହ୍ନଟ ହୋଇଛନ୍ତି। କାୟା ମେଲାଉଛି କରୋନା। ପ୍ରତିଦିନ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ରାଜ୍ୟରେ ଆହୁରି 494 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭ କେସ୍ ସାମ୍ନାକୁ ଆସୁଛି ଏବଂ କ୍ୱାରେଣ୍ଟାଇନ୍ରୁ 322 ଓ 172ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, 494 କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି। 494 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ ଏବଂ ଗଞ୍ଜାମରୁ ପୁଣି ସର୍ବାଧିକ 246 ପଜିଟିଭ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ ପୂର୍ବରୁ ସେଇ କଥା ହିଁ ଆମେ କହୁଛେ ସବୁବେଳେ ଯେ ସବୁବେଳେ ଗଞ୍ଜାମ ଜିଲ୍ଲା ଯେହେତୁ ପୁରା ଫୋକସରେ ଅଛି, ସର୍ବାଧିକ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି, ଏଣୁ ପ୍ରତିଦିନ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଏଠି ବୃଦ୍ଧି ପାଉଛି। ଏହା ସହିତ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯେମିତି ଆଜି 246 ଜଣ ଯୋଡ଼ି ହୋଇଛନ୍ତି ସଂକ୍ରମଣଙ୍କ ତାଲିକାରେ। ତ ଏସବୁ ଦୃଷ୍ଟିରୁ ଦେଖିଲେ ଜଣାପଡୁଛି ଯେ ଯେହେତୁ ଗୋଟେ ପଟେ ପରୀକ୍ଷା ପ୍ରକ୍ରିୟାକୁ ବଢେଇ ଦିଆଯାଇଛି, ଅର୍ଥାତ୍ ଅଧିକରୁ ଅଧିକା ଲୋକଙ୍କର ସ୍ୱାବ ଯୋଉ କଲେକ୍ସନ କରାହଉଛି ତାକୁ ପରୀକ୍ଷା କରାହଉଛି, ତାକୁ ଆଧାର କରି ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତ ବେଳେ ବେଳେ ସଂକ୍ରମଣ ସଂଖ୍ୟା ମଧ୍ୟ କମୁଥିବାର ମଧ୍ୟ ନଜର ଆସୁଛି। ଯେମିତିକି ଆମେ 12 ତାରିଖ ଦିନ ଦେଖିଥିଲେ 230 ଥିଲା, ତାପରେ 13 ତାରିଖ ଦିନ ପୁଣି ଥରେ ବଢିଥିଲା, 283 ହୋଇଥିଲା, 14 ତାରିଖରେ ପୁଣି ଥରେ କମିଥିଲା, 188 ହେଇଥିଲା, 15 ତାରିଖରେ ଅର୍ଥାତ୍ ଗତକାଲି 286 ଥିଲା, ଆଜି ପୁଣି ଥରେ କମିଛି, ଅର୍ଥାତ୍ 246 ଅଛି। ତ ତାର ଟିକେ ତାରତମ୍ୟ ରହୁଛି ଏଥିପାଇଁ ଯେ ସବୁ କିଛି ନିର୍ଭର କରୁଛି କେତେ ଲୋକଙ୍କର ପରୀକ୍ଷା କରାଯାଉଛି। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦେଖନ୍ତୁ ରାଜ୍ୟ ସରକାର ଯେମିତି ଜିଲ୍ଲାକୁ ଫୋକସରେ ରଖିଛନ୍ତି, ଏଥିପାଇଁ ଯୋଉ 130 ଜଣ ନୂଆ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ଆଜି ସବୁ କାର୍ଯ୍ୟରେ ଯୋଗଦାନ କରୁଛନ୍ତି। ଅନ୍ୟପଟେ ବ୍ରହ୍ମପୁର ସହର ସମେତ ଯେମିତି 23ଟି ସହରରେ 5 ଦିନ ସଟଡାଉନ ଭିତରେ ମେଡିକାଲ ଟିମ୍ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିଥିଲେ। ଏବେ ପୁଣି ଥରେ ଗୋଟେ ପର୍ଯ୍ୟାୟ ଆରମ୍ଭ ହେଇଛି, ତାହା ଫୋକସ କରାଯାଇଛି ବର୍ତ୍ତମାନ ଗ୍ରାମାଞ୍ଚଳ ଉପରେ। ଗ୍ରାମାଞ୍ଚଳରେ ମଧ୍ୟ ଆଜିଠାରୁ ମେଡିକାଲ ଟିମ୍ ବୁଲୁଥିବାର ଗୋଟେ ଖବର ଆସିଛି। ସେମାନେ ବର୍ତ୍ତମାନ ଘରକୁ ଘର ବୁଲି ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଜନିତ ଯଦି କିଛି ତଥ୍ୟ ଅଛି ଲୋକଙ୍କର ତାହା ପଚାରି ବୁଝୁଛନ୍ତି, କାରଣ ତାକୁ ଆଧାର କରି ସେମାନଙ୍କୁ ଯଦି ଆବଶ୍ୟକ ପଡେ କୋଭିଡ କେୟାର ହୋମକୁ ନିଆଯିବ, କୋଭିଡ କେୟାର ସେଣ୍ଟରକୁ ନିଆଯିବ, କୋଭିଡ ହସ୍ପିଟାଲ ନିଆଯିବ। ପ୍ରତି ଗ୍ରାମ ପଞ୍ଚାୟତରେ 10 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ କରାହେଇଛି, ସେଠି ମଧ୍ୟ ଜଣେ ଡାକ୍ତରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ପରିଚାଳନା କରିବେ ଅର୍ଥାତ୍ ତଦାରଖ କରିବେ। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ଆକ୍ସନ ମୋଡରେ ଅଛନ୍ତି। ସେମାନେ ପୁରା ମାତ୍ରାରେ ପ୍ରୟାସ ଜାରି ରଖିଛନ୍ତି କିପରିକି କରୋନା ଚେନକୁ ଭଙ୍ଗା ଯାଇପାରିବ, କିପରିକି କରୋନା ଉପରେ ନିୟନ୍ତ୍ରଣ ଅଣାଯାଇପାରିବ, କରୋନାକୁ ପରାଜୟ କରାଯାଇପାରିବ। ସୁନିତା,
ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ସୂଚନା ଦେଉଥିଲେ। ରାଜ୍ୟରେ ଆଉ 494 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ ପୁଣି ସର୍ବାଧିକ 246 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଖୋର୍ଦ୍ଧାରୁ 64 ଜଣ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରୁ 494 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 322, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 172। ପୁଣି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 246 ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଖୋର୍ଦ୍ଧାରୁ 64 ଜଣ ଆକ୍ରାନ୍ତ ହୋଇଛନ୍ତି। ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ପ୍ରତିଦିନ ରାଜ୍ୟରୁ ଚିହ୍ନଟ ହେଉଛନ୍ତି। ରାଜ୍ୟରେ କାୟା ମେଲାଇବାରେ ଲାଗିଛି କରୋନା ଏବଂ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 494 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ଭିତରୁ କ୍ୱାରେଣ୍ଟାଇନ୍ରୁ ଅଛନ୍ତି 322 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 172। ଗଞ୍ଜାମରୁ ପୁଣି ସର୍ବାଧିକ 246 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପୁରା ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲା ଉପରେ, କାରଣ ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏହା ସହିତ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ବଢୁଛି। ଅଧିକରୁ ଅଧିକ କରୋନା ଯୋଦ୍ଧା ସଂକ୍ରମିତ ହେଉଛନ୍ତି, ତେଣୁ ରାଜ୍ୟ ସରକାରଙ୍କ ପୁରା ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲା ଉପରେ। ସେପଟେ ଆହୁରି ଅଧିକ ପ୍ରଭାବିତ ଜିଲ୍ଲା, ଆୟୋଗ ପ୍ରଭାବିତ ଜିଲ୍ଲା ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ମଧ୍ୟ ଲଗାତାର ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କରୋନା ଆକ୍ରାନ୍ତ ସେଠାରୁ ରେକର୍ଡ ଚିହ୍ନଟ ହେଉଛନ୍ତି ଏବଂ ଗତ 24 ଘଣ୍ଟା କଥା ଯଦି ଆମେ ଦେଖିବା, 64 ଜଣ ଖୋର୍ଦ୍ଧାରୁ ଆକ୍ରାନ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଗତ 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା ରାଜ୍ୟର ଡେଟା କଥା, 494 କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଗଞ୍ଜାମ ପରେ ଖୋର୍ଦ୍ଧା ରହିଛି। 64 ଜଣ ଆକ୍ରାନ୍ତ ହୋଇଛନ୍ତି ଖୋର୍ଦ୍ଧାରୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଗତକାଲି 107 ଜଣ ଖୋର୍ଦ୍ଧାରୁ ଥିଲେ, ସେ ଆଜି ସେଭଳି ଭାବରେ 64 ଜଣ ଆକ୍ରାନ୍ତ ହୋଇଛନ୍ତି। ଯେଉଁଭଳି ଭାବରେ ନୂଆ ପଜିଟିଭ 494 ଥିଲାବେଳେ ଲୋକାଲ କଣ୍ଟାକ୍ଟରେ 172 ଓ କ୍ୱାରେଣ୍ଟାଇନରେ 322 ରହିଛନ୍ତି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ରାଜ୍ୟରେ ଟୋଟାଲ ପଜିଟିଭ ସଂଖ୍ୟା 15,392, ଅର୍ଥାତ୍ 15,000 ଟପିଲାଣି। ସେଭଳି ଭାବରେ ଯେଉଁଭଳି ଭାବରେ ସୁସ୍ଥଙ୍କ ସଂଖ୍ୟା 10,476 ରହିଛି ଆଉ ଆକ୍ଟିଭ କେସ୍ 4813 ରହିଛି। ଆଉ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଖୋର୍ଦ୍ଧା କଥା ଯଦି କହିବା ଆମେ, ଆପଣ ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ କରୋନା ହେଲା, ସେଇ ସମୟରେ ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ଭୁବନେଶ୍ୱର ଯୋଉ ମହାନଗର, ସେଇ ଅଞ୍ଚଳରେ ବେଶୀ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ସମୟରେ ତାକୁ ଖୋର୍ଦ୍ଧା ଜିଲ୍ଲାରେ ଯେଭଳି ଭାବରେ କରୋନାକୁ ମୁକ୍ତ ହୋଇଥିଲା, ଅର୍ଥାତ୍ ସେଥିରେ କୌଣସି ପଜିଟିଭ ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ସମୟରେ ଯୋଉ ବାହାରୁ ସବୁ ଆସିଲେ, ଯୋଉ ପ୍ରବାସୀ ମାନେ ଆସିଲେ, ଫେରିବା ଆସିବା ପରେ ଖୋର୍ଦ୍ଧାରେ ଏ ସଂଖ୍ୟା ବଢିବାରେ ଲାଗିଲା। ଆଉ କ୍ରମାଗତ ଭାବେ ଗତ ସପ୍ତାହ ଯଦି ଆମେ ଦେଖିବା, ଖୋର୍ଦ୍ଧାରେ କ୍ରମାଗତ ଭାବେ ବୃଦ୍ଧି ପାଇଛି ଯେଉଭଳି ଭାବରେ ପଜିଟିଭଙ୍କ ସଂଖ୍ୟା। ତେଣୁ ନିଶ୍ଚିତ ଭାବରେ ଯେଉଭଳି ଭାବରେ ପ୍ରଶାସନ ପକ୍ଷରୁ, ବିଏମସି ପକ୍ଷରୁ ସବୁ ପ୍ରକାର ପ୍ରତିକାରମୂଳକ ପଦକ୍ଷେପ ନିଆଯାଉଛି, ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଆପଣଙ୍କର କ୍ୱାରେଣ୍ଟାଇନ କଥା କୁହନ୍ତୁ ବା ଅନ୍ୟାନ୍ୟ କଣ୍ଟେନମେଣ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା କରାଯାଉଛି, ସବୁ ପ୍ରକାର ଲୋକଙ୍କୁ ସଚେତନ କରିବା ପାଇଁ କରାଯାଉଛି। ୱିକେଣ୍ଡ ସଟଡାଉନ ମଧ୍ୟ ରହୁଛି। ତଥାପି ଇଏ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, ସୁନିତା।
ନିଶ୍ଚିତ ଭାବେ ହେମନ୍ତ, ଗଞ୍ଜାମ ଜିଲ୍ଲା ତ ଚିନ୍ତା ବଢାଇଛି, କାରଣ ଗଞ୍ଜାମ ଜିଲ୍ଲା ଉପରେ ରାଜ୍ୟ ସରକାରଙ୍କ ପୁରା ଫୋକସ୍ ରହିଛି ଏବଂ ସେଠାରେ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ବଢୁଛି। କିନ୍ତୁ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆମେ ଦେଖିବା ବା ସ୍ପେସିଫିକାଲି ବିଏମସି ଏରିଆ କଥା ଦେଖିବା, ରାଜଧାନୀ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ କଥା ଦେଖିବା, ସେଠି କେତେ ଏଇ 64 ଜଣଙ୍କ ଭିତରୁ ସେମିତି କିଛି ବିସ୍ତୃତ ଭାବରେ ତଥ୍ୟ ସାମ୍ନାକୁ ଆସିପାରିଛି କି ବିଏମସି ଏରିଆରୁ କେତେ ଚିହ୍ନଟ ହୋଇଛନ୍ତି?
ତ ସେ ନେଇ ତଥ୍ୟକୁ ଅପେକ୍ଷା କରାଯାଇଛି। ସେ ନେଇ କଣ ହେଇଛି ଆମକୁ ସୁନିତା, ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି। ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରମାଗତ ଭାବେ ଟେଷ୍ଟିଂକୁ ବଢିବା ପାଇଁ କୁହାଯାଇଛି, ସେଭଳି ଭାବରେ ଆଜି ରେକର୍ଡ 8096 କରୋନା ଟେଷ୍ଟିଂ ହୋଇଛି। ଆଉ ଗୋଟେ କଥା, ଯେଉଁଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ ସୂଚନା ଦଉଥିଲି, 15,000 ପାର କରିଛି ସଂଖ୍ୟା। ଆଉ ବିଏମସି ର ଅଞ୍ଚଳରୁ ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଥିଲେ, ଏବେ ପର୍ଯ୍ୟନ୍ତ ଯାହା ଦେଖୁଥିଲେ ଆମେ କି ବିଏମସି ର ବିଭିନ୍ନ ଅଞ୍ଚଳରୁ ଆସିବାରେ ଲାଗିଛି। ଗତକାଲି ମଧ୍ୟ ଆମେ ଯଦି ଦେଖିବା, ବିଏମସି ର ବିଭିନ୍ନ ଅଞ୍ଚଳରୁ, ଆପଣଙ୍କର କଳିଙ୍ଗନଗର କୁହନ୍ତୁ, ନୟାପଲ୍ଲୀ କୁହନ୍ତୁ, ନୀଳାଦ୍ରି ବିହାର କୁହନ୍ତୁ, ବିଏମସି ଅଞ୍ଚଳ ଓ ତାର ଆଖପାଖ ଅଞ୍ଚଳ, ସବୁ ଅଞ୍ଚଳରୁ ଲଗାତାର ଭାବେ ବଢିବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାଜନକ ବିଷୟ। ଆଉ ଯେଭଳି ଭାବରେ କିନ୍ତୁ ଆଉ ଗୋଟେ ପ୍ରକାର ଆଉ ଗୋଟେ କଥା ମଧ୍ୟ
ଯେମିତି ଆପଣ କହିଲେ ହେମନ୍ତ କି ଆ ଭିତରେ ଗୋଟେ ଆଶ୍ୱସ୍ତିର କଥା କି ସୁସ୍ଥଙ୍କ ସଂଖ୍ୟା ବଢୁଛି ବା ସୁସ୍ଥତା ହାର ବଢୁଛି, କିନ୍ତୁ ଯେତେବେଳେ ବିଏମସି ଏରିଆରୁ ବା ରାଜଧାନୀ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଯେତେବେଳେ କିଛିଟି ଏରିଆରେ ହିଁ କରୋନା କେସ୍ ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ଅଧିକାଂଶ ଅଞ୍ଚଳରୁ କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି, ଅଧିକାଂଶ ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକି ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। 494 କରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 246 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।